ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ। ଆଶା କରୁଛେଁ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଇଗଲାନ ବୁଧବାର। ଆଉ ଆରେ ଆଜ୍ ଟିକେ ହୋମଗି ଟିକେ ଖାଇମୁ ଆମେ। ଆଉ ବାହ୍ମଣକେ ଡାକଲୁ, ଲେକିନ୍ ବାହ୍ମଣ କହିଲା କି ଇ କୋରୋନା ବେମାର ଲାଗି ନା ବ୍ରାହ୍ମଣ ନି ଆସେ। ତ ତାପରେ କହିଲା କି ଘି ମତେ ପହଞ୍ଚେଇ ଦେବ ଆଉ ମୁଇଁ ମନ୍ତ୍ରି ଦେବି, ପୂଜାପୂଜି ମୁଇଁ କରିଦେବି, ଆଉ ତାର ବାଦେ ନେଇଯିବ। ଆଉ ଘରେ ମାନେ ଗାଧି ବୁଡ଼ିକିରି ସମସ୍ତେ ଟିକେ ଟିକେ ଖାଇ ପକାଅ ବୋଲି କହିଲେ। ବେଲେ ସେଇଥିଲାଗି ଟିକେ କ୍ଷୀରି ପୁରୀ ଟିକେ ବନାବି। ତ ଚାଲ ଟିକେ ମୁଇଁ ବନି ବୁନା ଦେସି। ଆଉ ମୁଇଁ କେନ୍ତା ବନାବି କ୍ଷୀର୍ ଯେ ଟିକେ ଦେଖି ପକାବେ। ମୁଇଁ ସେୟାର ବି ନି କରିଥି ଆପଣମାନଙ୍କୁ। ସେଇଟା ସମସ୍ତେ ମାନେ ଗାଧି ବୁଡ଼ିକିରି ସବେ ପଳେଇ ଆଇଲୁନ। ଆଉ ଇଆଡ଼େ ଘି ଖୁଆ ଟିକେ ବି ଖାଇ ପକାମୁ, ଫିର୍ କ୍ଷୀରି ପୁରୀ ଟିକେ ବନେଇ ପକାସିମି। ଆଉ ବିମାର ଲାଗିନା ମାନେ ବାହ୍ମଣ ବି ନି ଆଇଲା କହ ତ, ମାନେ କହିଲା ଘି ଆଣିଦେବ ଯେ ଘରକେ, ଆଉ ତାକେ ଖର୍ଚ୍ଚା ଗୋଟେ ପହଞ୍ଚେଇ ଦେମୁ। ଆଉ ଫେର୍ ମନ୍ତ୍ରି କରି ଦେବା ସେ ଘିଟା, ଫେର୍ ଖାଇ ପକାମୁ। ଏଇଟା ସେଟା ସେ ଘିଟେ ଏଇଟା ଖାଇଲୁ ସବେ ଟିକେ ଟିକେ। ଏଇଟା ଅଛି ନା, ଏଇଟା ପଣ୍ଡିତ ଠାନ୍କେ ନେଇଯାଇଥିଲୁ, ତାପରେ ମନ୍ତ୍ରିକି ଦେଲା। ଆଉ ଏଇଟା ଆମ୍ ପତର ତି ସବେ, ଏଇଟା ଆମ୍ ପତର ବି ଅଛି। ଏଇଟା ଟହଲିକିରି ସମସ୍ତେ ଟିକେ ଟିକେ ଖାଇଲୁ। ଏଇଟା ସବେ ଗାଧି ବୁଡ଼ିକିରି ତାପରେ ଏଇଟା ଜମେଇଗଲାନ। ଏଇଟା ତାର କାମ ସରିଗଲା, ରଖିଦେମା। ଏଇଟା ଗୋଟେ ସିଲିଣ୍ଡର ଉପରେ ନ ହେଇଟା ହେଇଥିନ ସିଲିଣ୍ଡର, ହେଇଥିନ ଗ୍ୟାସ୍। ଏଇଟା ସିଙ୍ଗଲ ଚୁଲ୍ହା ଏ। ଦେଖ, ମାନେ କମ୍ ପରିବାର ଲାଗି ନା ବଢ଼ିଆ ଅଛି ଚୁଲ୍ହାଟା। ଏଇଟା ନେଇଛୁ ଆମେ। ତ ଏଇଠି ମୁଇଁ ବନାବି, କ୍ଷୀର୍ ବନାବି। ଏଇଟା ଗଞ୍ଜକେ ଚଢ଼େଇଛେଁ। ଆଉ ଦେଖ, କେତେ ବଢ଼ିଆ ମସ୍ତ ଲାଇଟର୍, କେତେ ବଢ଼ିଆ ସେ ତାର୍ ତଲେ ନା ଏନ୍ତା ଜାଦା ଆଉ କମ୍ କରବାର୍ ମାନେ ଇଏ ଅଛେ। ତ ସେଟାକେ ଟିକେ ତେଜ୍ କରି ଟିକେ ବଢ଼େଇ ଦେବେ, ତାର୍ ବାଦେ ଲାଇଟର୍ ଥି ୟା ତ ମାଚିସ୍ କେନ୍ଥି ବି ଜାଲି ପାରବେ ଏଇଟା। ତ ଜାଲି ଦେଲି, ଦେଖ କେତେ ବଢ଼ିଆ। ଆଉ ଏଇଟା ଘି ଏ, ଘି ଟିକେ ମୁଇଁ ଦଉଛେଁ। ବହୁତ ବଢ଼ିଆ ଲାଗ୍ସି ସେଟା। ଆଉ ଏଇଟା ନା ଏଇ ଗ୍ୟାସ୍ଟା ଫେର୍ ଆମେ ନେଇକିରି ବି ଯାଇଥିଲୁ କୁନକୁରି, ଦେଖିଥିବେ ବି ଆପଣମାନେ। ଆଉ ସେଇଥିଲାଗି ଘିନିଥିଲୁ। ତ ଏখানে କାମ ଆଉଛି କେତେ ବଢ଼ିଆ। ଆଉ ହିଟର୍ ଥି ମା ସବଜି ବନଉଥିଲେ ବେଲେ ମୁଇଁ ଏଇଟା ନା କେନି କେନି ସାଇଡ଼୍ରେ ବି ଗୋଟେ ମାନେ କେନି ନେ ବି ନେବେ ଅଗର ପିକନିକ୍ ସିକନିକ୍ ବନାବାର୍ ଲାଗି ବି ଏଇଟା ଇ ଚୁଲ୍ହାଟା କେନି ନେ ବି ନେଇକିରି ନା ମସ୍ତ ପୁରା ଗାଡ଼ିରେ ରଖିଦିଅନ୍। ଆଉ ମାନେ ଖାଇବାର୍ ପିଇବାର୍ ବନାବାର୍ ଲାଗି ଧରିଥଉନ୍। ଆଉ ଏଇ ଚୁଲ୍ହାକେ ନଉନ୍, ଆଉ ଚୁଲ୍ହାରେ ମସ୍ତ ପୁରା କେହି ନେ ବି ମଡ଼େଇକିରି ବି ବନେଇ ପାରବେ ଖାନା। କେତେ ବଢ଼ିଆ। ଆଉ ଏନ୍ତାଟା ହିଁ ବହୁତ ଭଲ ଲାଗ୍ସି, ଷ୍ଟୋଭ୍ ନୁ ବି ବହୁତ ବଢ଼ିଆ ଏଇଟା, ଇ ଗ୍ୟାସ୍ ଚୁଲ୍ହାଟା। ଆଉ ଏଥି ନା 220 ଟଙ୍କାରେ କେତେ ଗ୍ୟାସ୍ ଡାଲିଥିଲୁ, ହେତ୍କି ନୁ ଲାଗ୍ସି ଏଥି। ଆଉ ହେତ୍କି ଡଲା ହେଇଛେ। ଆଉ ଇ ଚୁଲ୍ହାଟା ନା ହଉଛି, ଚୁଲ୍ହାଟା 300 ଟଙ୍କା। ଆଉ ଇଟା ଇନର୍ ନୁହେଁ, ଇଟା ବନାରସର ଏ ଚୁଲ୍ହାଟା, ଗ୍ୟାସ୍ ଚୁଲ୍ହାଟା ସେନେ ଘିନା ହେଇଛେ ଏଇଟା। ଆଉ କେତେ କମ୍ ଦାମରେ କେତେ ବଢ଼ିଆ ମସ୍ତ ପୁରା ମିଲିଯାଇଛି, କେତେ ବଢ଼ିଆ। ଆଉ ଏଇଟା ଘି ସେ ମୁଇଁ ନା ଚଉଲଟା ଟିକେ ଧୋଇ ଦେଇଥିଲି, ଚେମଟି ଚଉଲ ପାତଲା ବାଲା। ତ ସେ ଚଉଲଟାକେ ମୁଇଁ ଧୋଇ ଦେଇଛେଁ, ଧୋଇକିରି ଛାଣି ଦେଇଛେଁ। ଏନ୍ତା ଟିକେ ଘିଥି ଭାଜି ଦଉଛେଁ। ଆଉ କ୍ଷୀର୍ ବହୁତ ପସନ୍ଦ ମୋତେ, ବହୁତ ପସନ୍ଦ କ୍ଷୀରି, ଆଉ ସମସ୍ତଙ୍କୁ ପସନ୍ଦ କ୍ଷୀରଟା। ତ ସେଇଥିଲାଗି ମୁଇଁ ଟିକେ କହିଲି କି ଦୁଇ ତିନି ମୁଠା ଟିକେ ବନେଇ ପକାମା କ୍ଷୀର୍ ବୋଲିକିରି। ଆଉ ଏନ୍ତା ତ ଘରେ ପୂଜା ହେବାର୍ ନି। ଆଉ ସେଇ ପଣ୍ଡିତକେ ଆମେ ଦେଇଦେଲୁ, ଖର୍ଚ୍ଚା ବି ଦେଇଦେଲୁ, ଚଉଲ୍ ଦାଲ୍କେ ତାକେ ଟିକେ ଖର୍ଚ୍ଚା ଟିକେ ଦେଲୁ, ଆଉ ଘି ଦେଇ ଦେଇଥିଲୁ ମନ୍ତ୍ରିକିରି, ସେମାନେ ଦେଇଦେଲେ। ତ ମା' କହିଲେ ଟିକେ କ୍ଷୀର ପୁଡ଼ି ଟିକେ ବନେଇ ପକାବ କହିଲେ। ବହୁତ ଦିନ କ୍ଷୀର ପୁଡ଼ି ବି ନି ବନିଥି, ତ ସେଇଥିଲାଗି କ୍ଷୀର ପୁଡ଼ି ଟିକେ ବନେଇ ପକାବ କହିଲେ। ନି ବନେଇଥିଲେ ବି ଚଲତିତା କହ ତ, ଲେକିନ୍ ବନେଇ ପକଉଛୁଁ କ୍ଷୀର ପୁଡ଼ି ଟିକେ। କାଁଜେ କାହାର ଗୋଟେ ମନ ଦୁଃଖ ହେବା କିନି, ମା' ଯେତେବେଲେ କହିଲେ ତ ସେଥିଲାଗି ବନେଇ ପକଉଛେଁ ମୁଇଁ। ଆଉ ଇଆଡ଼େ ଫେର୍ ଅଟା ଗୁତି ଦେବି, ଆଉ ଫେର୍ ଇଆଡ଼େ ପୁଡ଼ି ବନେଇଦେବି। ଆଉ ତାପରେ ଏଇଟା ମୁଇଁ ପହିଲେ ବନେଇ ଦଉଥିଲି, ତାପରେ ନେଇ ଗାଧେଇଥିନ।
ଆଉ ତାପରେ ଗାଧବା, ତାର୍ ବାଦେ ଫିର୍ ଗଙ୍ଗା ଜଲ୍ ଝିଟି ହେଇକିରି ତାପରେ ଫିର୍ ପହିଲେ ଘି ଖାଇବା, ତାର୍ ବାଦେ ଫିର୍ ବନାବା। ଇହାଦେ ମୁଇଁ ଢାପିଦେଲି, ଫିର୍ ଟିକେ ଖୋଲିକିରି ଦେଖ୍ମା। ଆଉ କ୍ଷୀର୍ ମୁଇଁ ଏତେ କାଜୁ କିସମିସ୍ ନି ଡାଲି, ଯେନ୍ଟା ବି ଥିବା, କିସମିସ୍ ଟିକେ ଥିଲା ସେଇଟା ହିଁ ଡାଲିଦେମା। ଆଉ କାଜୁ ତ ନିନ ମୋର୍ ପାଖେ, ଥିବା ହେଲେ ଆପଣମାନେ ଡାଲିଦେବେ। ଆଉ ଏଇଟା ଅଟା ଗୁଥି ଦେଇଥିଲି, ଢାପିକି ରଖିଦେଇଥିଲି, କେତେ ବଢ଼ିଆ ମସ୍ତ ମୁଲାୟମ ହେଇଯାଇଛେ। ଇଆଡ଼େ ଏଇଟା କୁଲାଟା ରଖିଦେଇଛେ ମୁଇଁ। ଇଆଡ଼େ ଏଇଥି ମୁଇଁ ମାନେ ଆଉ ଟିକେ ଏଇଟା ଦୁଇ ହିସ୍ସା କରିଦେଉଛେଁ। ଆଉ ଇଆଡ଼େ ନା ମୁଇଁ ଏନ୍ତା ବେଲି ବେଲି କରି କୁଲାରେ ମୁଇଁ ରଖିଦେବି। ଆଉ ତେଲ୍ ଚଢ଼େଇଛେଁ ହିଟର୍ରେ, ଆଉ ବହୁତ ସ୍ଲୋରେ ଜଲ୍ସି ହିଟର୍ ବୋଲେ ପହିଲେ ସେ ମୁଇଁ ଏଇଟା ଗରମ କରିକି ରଖିଦେଇଛେଁ ତେଲ୍କେ। ଆଉ ସେଠି ଗରମ ହଉଥିବା, ଇଆଡ଼େ ମସ୍ତ ପୁରା ପୁଡ଼ି ବେଲି ଦେବି। ଇଦି ବି କାମ୍ ହେଇଯିବା, ଆଉ ସିଆଡ଼େ କ୍ଷୀର୍ ଚଢ଼େଇ ଦେଇଛେଁ, କ୍ଷୀର୍ ବି ହଉଥିବା, ଦୁଇ ସାଇଡ଼୍ ଆଡ଼େ ଜଲ୍ଦି ହେଇଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ସେୟାର, ଲାଇକ୍ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଇହାଦେ ଦେଖ, ସବୁ ଏନ୍ତା ବେଲି ଦଉଛେ ମୁଇଁ, ବେଲି ବେଲିକି ରଖି ଦଉଛେଁ। ଫେର୍ ଗରମ ହେଇଯିବା ବେଲେ ଫେର୍ ଛାନ୍ମା। ଇହାଦେ ମୁଇଁ ଇଟା ଫେର୍ ଟିକେ ଦେଖ୍ବାର୍ ଲାଗି ଉଠିଗଲି କ୍ଷୀର୍ଟାକେ, ହେଲାନ କି ନିଆ ବୋଲିକିରି। ଆଉ ଟିକେ ମାନେ ଚଉଲ୍ ଚଉଲ୍ ଥିଲା ବେଲେ ଯେତେକ୍ଷଣ ପୁରା ମାନେ ସିଝିଯିସି ନା, ତ ସେତେକ୍ଷଣ ହିଁ ମୁଇଁ ଡାଲ୍ସି ଗୁରସ୍।
ହେଇ ଆଇବାର୍ ବେଲକେ ମୁଇଁ ଡାଲସି। ଏଇଟା ମୁଇଁ ଡାଲିଦେଲି ଗୁରସ୍। ଆଉ ଗୁରସ୍ ମୁଇଁ ଏଇଟା ଗରମ କରିଦେଇଛେଁ, ଗରମ କଲା ଗୁରସ୍। ଆଉ ତାକେ ଆପଣମାନେ ଏଇଟା କଞ୍ଚା ଗୁରସ୍ ବି ନେଇପାରିବେ। ମୁଇଁ ଡବକେ ଦେଇଥିଲି, ସେଇଟା ହିଁ ନେଇଛେ। ମୁଇଁ 1 ପାଉ ଗୁରସ୍ ନେଇଛେଁ। ତାପରେ ଫିର୍ ଡାଲିଦେବି ମୁଇଁ ଚିନି। ଆଉ ଠିକ୍ ଅଛି କି ବୋଲି ଦେଖୁଥିଲି। ଡାଲିଦେମା, ଚିନି ବି ଡାଲିଦେମା। ଡାଲି ଦଉଛେ ମୁଇଁ ଚିନି। ହିସାବରେ ଡାଲବେ, ଠିକ୍ ମିଠା ଲାଗ୍ବାର କଥା। ଆଉ କ୍ଷୀର୍ ଟିକେ ମିଠା ହେବାର୍ କଥା। ଆଉ ଜାଦା ବି ଏତେ ମିଠା ନି କରିଦେବେ। ଯେତ୍କି ଖାଏବାର୍ ହେତ୍କି, ମାନେ ଯେତ୍କି ମିଠା ଖାଇବାର୍ ଥିବା ସେତ୍କି ସେ ହିସାବରେ ଚିନିକେ ଡାଲବେ। ଆଉ ଜାଦା ବି ଚିନି ଲାଗିଯାଇସି, ମିଠା ଲାଗିସି ବୋଲେ ଖାଇବାର୍କେ ମନ୍ ନି କରେ, ମୁହଁଟା ଏକଦମ୍ ପୁରା ବାନ୍ଧି ଦେସି। ଏତେ କାଜୁ କୁଚା ଡାଲଲି ନା ଟିକେ ଭଲ୍ ଲାଗ୍ସି। କାଜୁ ନିନ ମୋର୍ ପାଖେ। ଆଉ ହଠାତ୍ ମାନେ ମା କହିଲେ କି କ୍ଷୀର୍ ଟିକେ ବନେଇ ପକାବ, ଖାଏମା ବୋଲିକି, ବହୁତ ଦିନ ହେଇଗଲାନ କ୍ଷୀର୍ ନି ବନବାର୍ ବୋଲିକିରି କହିଲେ ବୋଲେ ମୁଇଁ ଏଇଟା କ୍ଷୀର୍ ବନେଇ ଦଉଛେ କହ ତ। ତ ବନାବାର୍ ଇଚ୍ଛା ନି ଥାଇ, ମାନେ ବନାବାର୍ ମୁଡ଼୍ରେ ହିଁ ନି ଥାଇ। ଆଉ ଏଇଟା ମୁଇଁ ଡାଲି ଦେଇଥିଲି କିସମିସ୍, ସେଟା ନି ଦେଖିନ, ସୁଟ୍ ନି କରିନ। ଡାଲି ଦେଇଥିଲି ମୁଇଁ କିସମିସ୍। ଏଇଟା ଦେଖ, ମସ୍ତ ପୁରା ଦିଖୁଛେ, ହେଇ ବି ଆଇଲାନ। ପୁରା ହଲେଇ ଦଉଛେ। ଆଉ ଗୁରସ୍ ଡାଲଲା ବାଦ ନା ଟିକେ ମାନେ ଉପରକେ ଉଠିକି ହଉଥିସି ବୋଲେ ସେଥିର୍ଲାଗି ବାର ବାର ମାନେ ହଲେଇକେ ପଡ଼୍ସି। ଆଉ ଧିମି କରିଦେଇଥିଲି ମୁଇଁ। ଏଇଟା କ୍ଷୀରଟା ହେଇଯିବା, ତାର୍ ବାଦ ଫିର୍ ପୁଡ଼ି ଛାନିଦେମା। ଇଆଡ଼େ ଦେଖ, ଗରମ ହେଇଥିଲା, ମୁଇଁ ଅଧା ଛାନିଥିଲି। ତାର୍ ବାଦ ଏଇଟା ଫିର୍ ମୋର୍ ଦେବରାନୀ ଏଇଟା ଛାଣୁଛେ। ଏତ୍କି ପୁଡ଼ି ଛନା ହେଲାନ। ଆଉ ସିଆଡ଼େ ଖାଇବାର୍କେ ବି ଦିଆଗଲାନ, ସେଠି ବି ଖାଉଛନ୍। ଆଉ କେନ୍ତା ଲାଗଲା ଯେ ବତାବେ। ତାପରେ ଏଇନେ ଭିଡ଼ିଓ କେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ଟାଟା।